ଭସ୍ମଲେପ ଗରଳମସनं ଦିଗ୍ପଟଧରୋ ଜଟାଧାରୀ କଣ୍ଠେ ଭୁଜଗପତିହାରୀ ପଶୁପତି କପାଳୀ ଭୂତେଷୁ ଜଗଦୀଶୈକं ପଦବୀ ଭବାନୀ ତତ୍ପାଣି ଗ୍ରହଣ ପଣିପାଟି ଫଳମିଦಂ। ମହାଦେବୀଙ୍କର ଅପୂର୍ବ ଭାବର ସହିତ ଆଗମନ ହୋଇଛନ୍ତି। ଆପଣମାନେ ମଧ୍ୟ ସେ ସମସ୍ତ ପ୍ରକାର ତତ୍ତ୍ୱକୁ ଆପଣମାନେ ଶ୍ରବଣ କରୁଛନ୍ତି। ଚିତା ଭସ୍ମ ଲେପ ଗରଳ ବସନಂ ଦିଗପଟଧର ଜଟାଧାରୀ କଣ୍ଠେ ଭୁଜଗପତିହାରୀ ପଶୁପତି କପାଳୀ ଭୂତେଷୁ ଭବତି ଜଗଧୀଶୈକ ପଦବୀ ଭବାନୀ ତତ୍ପାଣି ଗ୍ରହଣ ପରିପାଟି। ଅପୂର୍ବ ଭାବର ସହିତ ସେ କଥାକୁ ଏଠାରେ ଆଦି ଶଙ୍କରାଚାର୍ଯ୍ୟ ଆଜ୍ଞା ଲେଖିଛନ୍ତି। କିପରି ଭାବରେ କ'ଣ ରହିଛି ମହାପ୍ରଭୁଙ୍କର ମହିମା, ମହାଦେବୀଙ୍କର ମହିମା। ମହାଦେବୀଙ୍କର ମହିମାକୁ ଏଠାରେ ଏପରି ଭାବରେ ବ୍ୟକ୍ତ କରିଛନ୍ତି, ଯାହା ଜାଣିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଯିବେ। କାରଣ ଏଭଳି ଭାବରେ କାହା ସହିତ କାହାକୁ ତୁଳନା କରାଯାଏ, ତାର ସ୍ୱତନ୍ତ୍ରତା ରହିଛି ମଧ୍ୟ। ଦେବୀ ସ୍ୱତନ୍ତ୍ର ଭାବର ସହିତ କୁହାଯାଉଛି। ଆଜି ଯେଉଁ ସମସ୍ତ ପ୍ରକାରର ଏ ସବୁ ପ୍ରକାରର ଯେଉଁ ମହାଦେବ ପ୍ରାପ୍ତି ହେଇଛନ୍ତି, ହେ ମାତା, ତୁମେ ପ୍ରଭୁ ଶଙ୍କରଙ୍କୁ ବିବାହ କରିଛ, ଯିଏ ସଦା ସର୍ବଦା ପାଉଁଶକୁ ବୋଳି ହୋଇଥାନ୍ତି, ଆବୃତ ହୋଇଥାନ୍ତି, ଖାଦ୍ୟରେ ଭାବରେ ବିଷ ମଧ୍ୟ ଖାଇଥାନ୍ତି, ପୋଷକ କରି ନିର୍ଦ୍ଦେଶନାରେ ସୁସଜ୍ଜିତ, ଯିଏ ମୁଣ୍ଡରେ ମୁଣ୍ଡମାଳ ମଧ୍ୟ ମହାପ୍ରଭୁ ମୁଣ୍ଡରେ ମୋଟା କେଶ ବହନ କରିଛନ୍ତି, ଯିଏ ବେକ ଚାରିପଟରେ ସାପ ଫୁଲ ପିନ୍ଧିବା ଭଳି ପିନ୍ଧିଥାନ୍ତି, ତାଙ୍କୁ ସମସ୍ତ ପ୍ରାଣୀମାନଙ୍କର ପ୍ରଭୁ ପଶୁପତି କୁହାଯାଏ। ଏଥିସହ ଯଦିଓ ତାଙ୍କର ହାତ ଏକ ହାତରେ ଯେଉଁ ଖପୁରୀ ଅଛି, ହାତରେ ଏକ ଖପୁରୀ ଅଛି, ତାକୁ ମଧ୍ୟ ପ୍ରଭୁ ଭୂତନାଥ ଭୂଷିତ ଭାବରେ ପୂଜା କରାଯାଏ ଏବଂ ତାଙ୍କୁ ବିଶ୍ୱ ବ୍ରହ୍ମାଣ୍ଡରେ ଅଧିପତି ଆଖ୍ୟା ଦିଆଯାଇଛି। ହେ ମାତା ଭବାନୀ, ତାଙ୍କର ସହିତ ତୁମର ବିବାହ ହେତୁ ଏ ସମସ୍ତ ପ୍ରକାର ସମ୍ଭବ ହୋଇପାରିଛି। ଏ ସବୁ ଥାଇ ମଧ୍ୟ ଯଦି ଆଜି ପୂଜିତ ହେଉଛନ୍ତି, ଏତେ ସମସ୍ତେ ଭଲ ପାଉଛନ୍ତି, କାହା ପାଇଁ? କେବଳ ଆପଣଙ୍କ ପାଇଁ। ଆହା, ଅପୂର୍ବ ସୌନ୍ଦର୍ଯ୍ୟ ଦୃଶ୍ୟକୁ ଆପଣମାନେ ଅବଲୋକନ କରୁଛନ୍ତି, ମାଙ୍କର ଦୃଶ୍ୟ। ନମୋକ୍ଷ ନମୋକ୍ଷ, ମା ମୁଁ ମୁଖ୍ୟ ଚାହୁଁନାହିଁ, ମୋର ମୁକ୍ତି ପାଇଁ କୌଣସି ଇଚ୍ଛା ନାହିଁ। ତାହେଲେ କ'ଣ ଇଚ୍ଛା? ସଦା ସର୍ବଦା ମା ଆପଣଙ୍କର ଦର୍ଶନ କରୁଥିବି, ଆପଣଙ୍କର ଭଜନ କରୁଥିବି, ଆପଣଙ୍କୁ ଦେଖୁଥିବି। ନମୋକ୍ଷ ସାକାଂକ୍ଷା ଭବ ବିଭବ ବାଞ୍ଛାପି ଚ ନ ମେ ନ ବିଜ୍ଞାନାପେକ୍ଷା ଶଶିମୁଖେ ସୁଖେଚ୍ଛାପି ନ ପୁନଃ ଅତସ୍ତ୍ୱं ସଂଜାତି ଜନନୀ ଜନମं ଜାତୁ ମମ ବୈ ମୂଢ଼ାନି ରୁଦ୍ରାଣୀ ଶିବ ଶିବ ଭବାନୀ ଜପତ। ମା, ଏ ସମସ୍ତ ପ୍ରକାର କିଛି ମତେ ଲୋଡ଼ା ନାହିଁ, କେବଳ ଆପଣଙ୍କର କୃପା କେବଳ ଲୋଡ଼ା ଅଛି। ଏସବୁ ତ ଚିରସ୍ଥାୟୀ ଆଜ୍ଞା। କାହିଁକି ନା କଥାରେ ଅଛି ଆଜ୍ଞା, ସମୟ ବଦଳିବା ପାଇଁ ସମୟ ଲାଗିଥାଏ, କିନ୍ତୁ ଏଇ ଜୀବରୁ ଘଟରୁ ପ୍ରାଣ ଯିବା ପାଇଁ ସମୟ ଲାଗେ ନାହିଁ।
ସେଥିପାଇଁ ହେ ବ୍ରହ୍ମାଣ୍ଡର ମାତା, ଏ ସମସ୍ତ ପ୍ରକାର ମୋର କିଛି ଦରକାର ନାହିଁ। ମାତଃ, ମୋର ଏସବୁ କିଛି ଦରକାର ନାହିଁ। ନ ମୋକ୍ଷ, ମୋର ମୋକ୍ଷ ପାଇଁ କୌଣସି ଇଚ୍ଛା ନାହିଁ କିମ୍ବା ମୁଁ ସାଂସାରିକ ସଫଳତା ପାଇଁ ଆଗ୍ରହୀ ନୁହଁ। ମୁଁ ପୁନର୍ବାର ଜ୍ଞାନ, ସୁଖ କିମ୍ବା ସାଂସାରିକ ଆନନ୍ଦ ଖୋଜୁନାହିଁ। ହେ ମା, ମୁଁ ତୁମକୁ ସମର୍ପଣ କରେ, ମୁଁ ତୁମକୁ ସମର୍ପଣ କରେ। ମୁଁ କେବଳ ମୋର ଜୀବନର ଜୀବନ ମାତା ଭବାନୀ ଏବଂ ଭଗବାନ ଶଙ୍କରଙ୍କର ପବିତ୍ର ନାମ ଜପୁଥାଉ। ଏଇଆ କେବଳ ମନ ଭିତରେ ସଦା ସର୍ବଦା ଚାଲୁ, ଆଉ କିଛି ଲୋଡ଼ା ନାହିଁ। ପୁନର୍ବାର ଆଦି ଶଙ୍କରାଚାର୍ଯ୍ୟ କହୁଛନ୍ତି କଣ? ନାରାଧିତାସି ବିଧିନା ବିବିଧୋପଚାରେ କିଂରୋକ୍ଷ ଚିନ୍ତନ ପରେ ନ କୃତୋ ବଚୋଭି ଶ୍ୟାମେ ତୁମେବ ଯଦି କିଞ୍ଚନ ମୟ୍ୟନାଥେ ଧସ୍ତେ କୃପାମଚିତମମ୍ବ ପରಂ ତଦେବ। ନିର୍ଦ୍ଦିଷ୍ଟ ରୀତିନୀତି ଅନୁଯାୟୀ ଏବଂ ବିଭିନ୍ନ ନୈବେଦ୍ୟ ଅନୁଯାୟୀ ମୁଁ ତୁମକୁ ପୂଜା କରିନାହିଁ। କେବେ ମଧ୍ୟ କେହି କରିପାରିବେନି ଆଜ୍ଞା। ଯାହା ରହିଛି ରୀତିନୀତି ଅନୁସାରେ କେହି ପୂଜା କରିପାରିବେ ନାହିଁ ଏ କଳି ଯୁଗରେ। କାହିଁକି ନା କୁହାଯାଇଛି କଳି ଯୁଗ କେବଳ କିଏ ମନୋଜା ଅଭିମାନ ତ କବୁ ଅନୁଜାତନୁଜା। ଆହା, ନାଗାଙ୍କର ଦୃଶ୍ୟ ଅପୂର୍ବ ଭାବର ସହିତ। ଏ ସଂସ୍କୃତି ଆଜ୍ଞା, କି ସଂସ୍କୃତି ଦେଖେଇବା ପାଇଁ ନୁହଁ, ଅବଲୋକନ ସଂସ୍କୃତି କୁହାଯାଏ। ଅବଲୋକନ କିପରି ଭାବରେ ଆପଣ କରିବେ ନା, ଦେଖନ୍ତୁ ଦେଖନ୍ତୁ କିପରି ଭାବରେ ଇଏ ମହାଦେବୀଙ୍କୁ ପୂଜା କରି ଶକ୍ତି ପ୍ରାପ୍ତି ହୋଇଛନ୍ତି। ଶକ୍ତି କିପରି ଭାବରେ ପ୍ରାପ୍ତି ହୋଇଥାଏ? ନାରୀ ହେଉଛନ୍ତି ଶକ୍ତିର ପ୍ରତୀକ, ସେଥିପାଇଁ ନାରୀଙ୍କୁ ମାତୃ ରୂପରେ ପୂଜା କରାଯାଇଥାଏ। ଏଠି ଆପଣ ଖାଲି ଦେଖୁନାହାନ୍ତି ଏ ସମସ୍ତ ପ୍ରକାର ପରମ୍ପରା, ନାଗା ବୁଢ଼ା ବୁଢ଼ୀ ମଧ୍ୟ ପୂଜା ହେଉଥାନ୍ତି। ଦେଖୁଥିବେ ଅପୂର୍ବ ଭାବରେ ନାଚ ଗୀତ ଚାଲିଥାଏ, ବୁଢ଼ା ବୁଢ଼ୀ ଅପୂର୍ବ ଭାବରେ ସହିତ ଆମର ଗୋଟିଏ କଣ୍ଢେଇ ଥାନ୍ତି, ଆପଣମାନେ ଦେଖିଥିବେ। ଯାତ୍ରା ପୂର୍ବରୁ, ଯେତେବେଳେ ଯାତ୍ରା ହେଉନଥିଲା ତା ପୂର୍ବରୁ କଣ୍ଢେଇ ଯାତ୍ରା ଗୋଟେ ହୋଇଥାଏ। ଆହା, ଇଏ ଅପୂର୍ବ ଭାବର ସହିତ ଦେଖୁଛନ୍ତି କ'ଣ ନା ଏଠି ମଧ୍ୟ ଭୂତ ପିଶାଚ ମାନେ ମଧ୍ୟ ପୂଜା ହୋଇଥାନ୍ତି। ଡାଙ୍କିନୀ ସାଙ୍କିନୀ ଦେଖୁଛନ୍ତି କିପରି ଭାବରେ କଙ୍କାଳଧାରୀ ଅପୂର୍ବ ଭାବର ସହିତ ହାଡ଼ବାଇ ଯାହାଙ୍କୁ କୁହାଯାଇଥାଏ, କେବଳ ହାଡ଼ ଦେଖାଯାଉଥାଏ, ହାଡ଼ବାଇ ମଧ୍ୟ କୁହାଯାଇଥାଏ। ତାଙ୍କର ପୂଜା ବିଭିନ୍ନ ପ୍ରକାର ଗଛ ଦ୍ୱାରା ସୁସଜ୍ଜିତ ହୋଇ ହେବା ସହିତ ଏଭଳି ଭାବର ସହିତ ପୂଜା ଅର୍ଚ୍ଚନା ମଧ୍ୟ, କାହିଁକି ନା ଏ ସମସ୍ତ ପ୍ରକାରର ସେଠାରେ ଥିବା ଘର ବା ଇଏ ଜଣଙ୍କ ଘରେ ମଧ୍ୟ ପୂଜା ହୁଅନ୍ତି। ଦେଖୁଛନ୍ତି ତ ଆସ୍ତେ ଆସ୍ତେ ମଧ୍ୟ ଗହଳି ଲାଗି ଚାଲିଛି ବଡ଼ ଦାଣ୍ଡରେ। ଏ ସମସ୍ତ ପ୍ରକାର ଦେଖିବା ପାଇଁ ସମସ୍ତେ ମଧ୍ୟ ଆସି ରୁଣ୍ଡୀଭୂତ ହେଉଛନ୍ତି। ଆସ୍ତେ ଆସ୍ତେ ମଧ୍ୟ ସେଇଭଳି ଭାବର ସହିତ ଗହଳି ଲାଗିଛି। ମହାଦେବୀଙ୍କର ଦର୍ଶନ ସମସ୍ତେ, କାହିଁକିନା ସବୁ ସାଇକି ଯାଇ ଦର୍ଶନ କରିବା ସମର୍ଥ ହୁଏ ନାହିଁ, କିନ୍ତୁ ଏଠାକୁ ଆସି ମହାପ୍ରଭୁଙ୍କୁ ଦର୍ଶନ ସହିତ ଏକାଦଶୀର ଅପୂର୍ବତାର ଦର୍ଶନ ସହିତ ମାଙ୍କର କୃପା। କୁହାଯାଇଛି ଯେ ଦେବୀ ଯେପରି ଭାବରେ ଦେବୀଙ୍କୁ ପ୍ରାର୍ଥନା କରୁଛନ୍ତି ଆଦି ଶଙ୍କରାଚାର୍ଯ୍ୟ କହୁଛନ୍ତି କ'ଣ ନା ନିର୍ଦ୍ଦିଷ୍ଟ ରୀତିନୀତି ଅନୁଯାୟୀ ଏବଂ ବିଭିନ୍ନ ନୈବେଦ୍ୟ ଅନୁଯାୟୀ ମୁଁ ତୁମକୁ ପୂଜା କରିନାହିଁ। କଠୋର ଚିନ୍ତାଧାରା ଏବଂ ବକ୍ତବ୍ୟ ପରିପ୍ରକାଶ କରି ମୁଁ କ'ଣ ହାସଲ କଲି? ହେ ମାତା ଶ୍ୟାମା, ଯଦି ତୁମର କରୁଣା ହୃଦୟରେ କୌଣସି ସ୍ଥାନ ଅଛି, ତେବେ ମୋ ଉପରେ ତୁମର ସର୍ବୋଚ୍ଚ ଅନୁଗ୍ରହ ବିସ୍ତାର କର। ମନ୍ଦିରର ଦର୍ଶନ କରୁଛନ୍ତି। ସେପଟେ ସନ୍ଧ୍ୟା ଧୂପ ସରି ସାରିଲା ପରେ ପରେ ପାପାଙ୍କୁଶ, ଯୋଉ ପାପ ଉପରେ ଯିଏ ଅଙ୍କୁଶ ଲଗେଇ ପାରନ୍ତି ତାର ନାମ ହେଉଛି ପାପାଙ୍କୁଶ। ଏ ପାପାଙ୍କୁଶ କାହିଁକିନା ଯାହା ଉପରେ ଅଙ୍କୁଶ ଲାଗେ ନାହିଁ ସେ ବଢି ବଢି ଚାଲିଥାଏ। ଅଧର୍ମ ଉପରେ ଅଙ୍କୁଶ ନ ଲାଗିଲେ ଅଧର୍ମ ବଢି ଚାଲେ, ପାପ ଉପରେ ଅଙ୍କୁଶ ନ ଲାଗିଲେ ପାପ ବଢି ଚାଲେ। ଆଉ ଗୋଟିଏ ବ୍ୟକ୍ତି ଉପରେ ଯଦି ଅଙ୍କୁଶ ନ ଲାଗେ ତାର ଗତି ଆଜ୍ଞା ସମ୍ପୂର୍ଣ୍ଣ ଭାବରେ କୁକର୍ମର ଗତି ହୋଇଯାଇଥାଏ, ଭଲ ଗତି ନୁହଁ ଆଜ୍ଞା। ସେଥିପାଇଁ ଇଏ ଅଙ୍କୁଶ ଲଗେଇବା ପାଇଁ ଇଏ ଦେଖୁଛନ୍ତି କ'ଣ ନବଗୁଞ୍ଜର ବେଶ, ନାରାୟଣଙ୍କର ନବଗୁଞ୍ଜର ବେଶ, ତା ସହିତ ସତ୍ୟନାରାୟଣ ମଧ୍ୟ ବିରାଜମାନ କରିଛନ୍ତି। ଅପୂର୍ବ ଭାବର ସହିତ ଦେଖୁଛନ୍ତି ଆପଣମାନେ। ନବଗୁଞ୍ଜର ଅର୍ଥାତ୍ କ'ଣ ନା ନଅ ପ୍ରକାର ପଶୁକୁ ନେଇ ନବଗୁଞ୍ଜରର ବେଶକୁ ମହାପ୍ରଭୁ ଧାରଣ କରିଥିଲେ। ସର୍ପ ଅଛି, ବ୍ୟାଘ୍ର ଅଛି, ହାତୀ ଅଛି, ଏ ସମସ୍ତ ପ୍ରକାରର ଏକତ୍ରକୁ ଧାରଣ କରି ମହାପ୍ରଭୁ ନଅ ପ୍ରକାରର ଭକ୍ତି, ନବଗ୍ରହ, ସେଭଳି ଭାବରେ ନଅ ପ୍ରକାରର ପଶୁ ସ୍ୱତନ୍ତ୍ର ଭାବର ସହିତ ଏକତ୍ରର ମିଳନ ହେଉଛି ନବଗୁଞ୍ଜରର ମହାପ୍ରଭୁ ସାଜିଥିଲେ। ଏଠାରେ ମଧ୍ୟ ନବଗୁଞ୍ଜରଙ୍କର ପୂଜା ଅର୍ଚ୍ଚନା ମଧ୍ୟ କରାଯାଇଥାଏ। ଏ ସମସ୍ତ ପ୍ରକାରର ଦେଖୁଛନ୍ତି ତ କେତେ ଭିଡ଼, ଯେପରି ଭାବରେ ରଥର ଚାରିପାର୍ଶ୍ୱରେ ସମସ୍ତ ଭକ୍ତବୃନ୍ଦମାନେ ଭିଡ଼ ଲଗେଇଥାନ୍ତି ମହାପ୍ରଭୁଙ୍କୁ ଦେଖିବା ପାଇଁ, ସେଭଳି ଭାବରେ ମହାଦେବୀଙ୍କୁ ଦେଖିବା ପାଇଁ ଆଜି ବଡ଼ ଦାଣ୍ଡ ଗହଳି। ବଡ଼ ଦାଣ୍ଡରେ ମୁଁ ଦେଖିବାର ବିଶେଷ କରି ରଥଯାତ୍ରାରେ, ବାହୁଡ଼ା ଯାତ୍ରାରେ, ସୁନାବେଶରେ ଆଉ ମହାପ୍ରଭୁଙ୍କର ଆଜିର ଦିନରେ ଏ ପାପାଙ୍କୁଶ ଏକାଦଶୀରେ ସମସ୍ତ ପ୍ରକାର ଦେବୀଙ୍କୁ ଦେଖିବା ପାଇଁ ମନ୍ଦିର ଭିତରେ ଏତେ ଗହଳି ନଥିବ ଆଜି, କିନ୍ତୁ ମାଙ୍କୁ ଦେଖିବା ପାଇଁ ଏଠାରେ ସମସ୍ତେ ଆଗମନ କରନ୍ତି। ଅପୂର୍ବ ଭାବରେ ଏଠାରେ କୋଉ କୋଉ ଆଠ ସାହିର ସମସ୍ତ ପ୍ରକାର ଗୋସାରୀ ଆହା ଅପୂର୍ବ ଭାବରେ ଦର୍ଶନ କରୁଛନ୍ତି। କାହାଙ୍କୁ ନା ଦେବ ଦେବ ମହାଦେବ ବିରାଜମାନ କରିଛନ୍ତି। କୁହାଯାଇଛି କର ଚରଣ କୃତಂ ବା କାୟଜಂ କର୍ମଜಂ ବା ଶ୍ରବଣ ନୟନଜಂ ବା ମାନସಂ ବା ପରାଧ ବିହିତ ମହିତಂ ବା ସର୍ବମେତତ୍କ୍ଷମସ୍ୱ ଜୟ ଜୟ କରୁଣାବ୍ଧେ ଶ୍ରୀ ମହାଦେବ। ଅପୂର୍ବ ଭାବର ସହିତ ଦେବଦେବ ମହାଦେବଙ୍କର ଦର୍ଶନ ଆପଣମାନେ ପ୍ରାପ୍ତି ହେଉଛନ୍ତି। ଯାହାଙ୍କୁ ଦର୍ଶନ କରିଦେଲେ ସବୁକିଛି ମଙ୍ଗଳମୟ ହୋଇଯାଇଥାଏ, ସେ ଆଉ କେହି ନୁହଁ, ସେ ହେଉଛନ୍ତି ଦେବଦେବ ମହାଦେବ ଆଜ୍ଞା। ସେ ମହାଦେବଙ୍କର ଦର୍ଶନ ଆପଣମାନେ ପ୍ରାପ୍ତି ହେଉଛନ୍ତି। ଧ୍ୟାୟ ନିତ୍ୟಂ ମହେଶಂ ରଜତଗିରିନିଭಂ ଚାରୁଚନ୍ଦ୍ରାବଦଂସಂ ରତ୍ନାକଳ୍ପಂ ଜୋଡ଼ାଙ୍ଗಂ ପରଶୁମୃତଭରାଭୀତିହସ୍ତಂ ପ୍ରସନ୍ନ ପଦ୍ମାସୀनं स्तनस्ताप्तमर्मर्गणे व्याघ्रकुटीवस्नानं ବିଶ୍ୱେଦ୍ୟಂ ବିଶ୍ୱବନ୍ଦନಂ ନିଖିଳ ଭୟହରಂ ପଞ୍ଚବକ୍ତ୍ରಂ ତ୍ରିନେତ୍ରಂ। କିପରି ଭାବରେ ବିରାଜମାନ କରୁଥିଲେ, ତାଙ୍କର ଦର୍ଶନ ଆପଣମାନେ ପ୍ରାପ୍ତି ହେଉଥିଲେ, ଆପଣମାନେ ଦେଖୁଛନ୍ତି। ଆହା, ସମସ୍ତ ପ୍ରକାରର ସାଜସଜା ମେଢ଼କୁ ଆପଣ ଦର୍ଶନ କଲେ ଜାଣିପାରନ୍ତି କିପରି ଭାବରେ ବିରାଜମାନ କରିଛନ୍ତି। କାହିଁକି ନା ମହାପ୍ରଭୁଙ୍କର ଇଏ ଯେତେ ପ୍ରକାରର ରହିଛି ଗୋସାଣୀର ଜାତ, ତାଙ୍କୁ ଦେଖିଲେ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ କିପରି ଭାବରେ କ'ଣ ଭାବରେ ବିରାଜମାନ କରି ଲୀଳା କରୁଛନ୍ତି। କେତେବେଳେ ନବଗୁଞ୍ଜର ବେଶ ତ କେଉଁଠି କୋଉଭଳି ଭାବର ସହିତ ବେଶଭୂଷିତ ହୋଇ ମହାପ୍ରଭୁ ଏଠାରେ ଲୀଳା କରୁଛନ୍ତି। କୁହାଗଲା, ଦେବୀଙ୍କର କଥା ଯେତେବେଳେ ପୁନର୍ବାର କହୁଛନ୍ତି, ହେ ମାତା ଦୁର୍ଗେ, ତୁମେ ଦୟାଳୁ, ଆଉ ଦୟାଳୁ ମହାସାଗର। ଖାଲି ଦୟାଳୁ ତ ନୁହଁ, ଆପଣ ହେଉଛନ୍ତି ଦୟାର ମହାସାଗର। ଦୟାର ମହାସାଗର ହେଇଥିବା ଦ୍ୱାରା ମୋ ଉପରେ ଟିକେ ଆପଣ କୃପା କରିଥାନ୍ତୁ। ଆପସୁ ମଗ୍ନಂ ସ୍ମରଣಂ ତଦୀୟಂ କରୋମି ଦୁର୍ଗେ କରୁଣାନ୍ନବେଶ ନୈତଚ୍ଛଟତ୍ୱಂ ମମ ଭାବୟେଥಂ କ୍ଷୁଧାତୃଷାର୍ଥା ଜନନୀ ସ୍ମରନ୍ତି। ତୁମେ, ମୁଁ ତୁମକୁ ମନେ ପକାଉଛି ଯେତେବେଳେ ମୁଁ କଷ୍ଟ ସମୟରେ ପଡ଼ିଥିଲି ବା ବୁଡ଼ି ଯାଇଥିଲି, ଯେତେବେଳେ ମୁଁ କଷ୍ଟରେ ବୁଡ଼ି ଯାଇଥିଲେ ଥାଏ, ଦୟାକରି ମୋତେ ଅସାଧୁ ଭାବରେ ବ୍ୟବହାର କର ନାହିଁ। କାରଣ ମୁଁ ଯେତେବେଳେ କଷ୍ଟରେ କିମ୍ବା କୌଣସି ପ୍ରକାରର ବିପତ୍ତିରେ ବୁଡ଼ି ଯାଇଛି, ମୋତେ ଅସାଧୁ ଭାବରେ ବ୍ୟବହାର କର ନାହିଁ। କାରଣ କେବଳ ଭୋକିଲା ଏବଂ ଶୋଷିଲା ଲୋକମାନେ ସେମାନଙ୍କର ମାତାକୁ ହିଁ ସ୍ମରଣ କରନ୍ତି। କ୍ଷୁଧା ତୃଷାର୍ଥା ଜନନୀ ସ୍ମରନ୍ତି। ମୁଁ ଯେତେବେଳେ ବିପଦରେ ପଡ଼ିବି, ମୁଁ ଆଉ କାହାକୁ ଡାକିବି ମା କହିଲେ? ଆଉ କାହାକୁ ଡାକିବି? ବିପଦରେ ପଡ଼ିଲେ ମା ଆପଣ ହିଁ ଥାନ୍ତି, ଆପଣ ହିଁ ରକ୍ଷା କରନ୍ତି ମା, ଆଉ କେହି ନୁହଁ ଆଜ୍ଞା, ଆଉ କେହି ନୁହଁ ମା। ଆପଣ ହିଁ ସଦା ସର୍ବଦା ମୋ ପାଖରେ ରହି ମୋତେ ରକ୍ଷା କରିଛନ୍ତି। ସେଥିପାଇଁ ତ ଆପଣ ହିଁ ଧରି ଧାରଣ କରିଛନ୍ତି। ଖଣ୍ଡା ଖର୍ପର ଧାରିଣୀ ସର୍ବଶତ୍ରୁକୁ ନିବାରଣ କରନ୍ତି। ଖଣ୍ଡା ଖର୍ପର ଧାରିଣୀ ସର୍ବଶତ୍ରୁ ନିବାସିନୀ ବିନାଶିନୀ, ସର୍ବଶତ୍ରୁକୁ ବିନାଶ ଆପଣ କରନ୍ତି। ଘେନ ମୋର ନିବେଦନ ପଦ୍ମ ପାଦେ କର ତ୍ରାହି, ଦୟା କର ଦୟାମୟୀ। ମା, ମୋ ଉପରେ ଟିକେ ଦୟା କରନ୍ତୁ, କାହିଁକି ନା ଭାସିଗଲି ଭବ ଜଳେ, ନାବ ଦିଅ ମା, ନାବ ଦିଅ। ଆପଣ ହିଁ ନାବ ଦେବା ପାଇଁ ସମର୍ଥ ଅଛନ୍ତି। ଆଉ ଯଦି ଆପଣ ନାବ ନଦେବେ, କିଏ ଦବ? ସେଥିପାଇଁ ସଦା ସର୍ବଦା ଆପଣଙ୍କୁ ହିଁ ମୁଁ ଚିନ୍ତା କରିବି, ଆଉ କାହାକୁ ନୁହଁ। କାହିଁକି ନା କଥାରେ ଅଛି ଆଜ୍ଞା, ମସ୍ତଂ ପାତକୀ ନାସ୍ତି ପାପାଘ୍ନିଂ ତମ ସମାନ ହିଁ। ଏ ଦୁନିଆରେ ମୋ ପରି ପାପୀ ନାହାନ୍ତି। ମୋ ଭଳି ଅଳସୁଆ, ମୋ ଭଳି ପାପୀ ଏ ସଂସାରରେ ନଥିବେ, କିନ୍ତୁ ଆପଣଙ୍କର ଭଳି ପାପ ବିନାଶିନୀ, ପାପ ହାରିଣୀ ମଧ୍ୟ ଏ ଜଗତରେ ନାହାନ୍ତି। ତେଣୁ ମହାଦେବୀ, ଯାହା ଉପଯୁକ୍ତ ହେଉଥାଏ, ନିଶ୍ଚିତ ଆପଣ ତାହା ହିଁ। ମୁଁ ଯାହାର ଯେଉଁ ଯୋଗ୍ୟ, ସେଇଆ ହିଁ ମୋତେ ପ୍ରଦାନ କରନ୍ତି। ମସ୍ତಂ ପାତକୀ ନାସ୍ତି ପାପାଗ୍ନିಂ ତମ ସମାନ ଏବଂ ଜ୍ଞାତ୍ୱା ମହାଦେବୀ ଯଥା ଯୋଗ୍ୟಂ ତଥା। ମୁଁ ଯାହାର ଯୋଗ୍ୟ ସେଇଆ ମୋତେ ପ୍ରଦାନ କରନ୍ତୁ। ଏତେ କହିଲି ମା, ଆପଣ ଯଦି ନ ଶୁଣିବେ, ତାହେଲେ ମୁଁ ଯାହାର ଯୋଗ୍ୟ, ମୁଁ କେବଳ ଆପଣଙ୍କର ପୁତ୍ର, ଏ ପୁତ୍ର ଭାବର ସହିତ ଯାହା ଯୋଗ୍ୟ ହେଉଥାଏ, ମୋତେ ଯାହା ଭଲ ଲାଗିବ, ନିଶ୍ଚିତ ଭାବରେ ମା ତାହା କରିଥାନ୍ତି। ଆମ ମନ ଜାଣି ମା କେବଳ ଆଜ୍ଞା ଆମ ପାଇଁ ବାଢ଼ି ଦେଇଥାନ୍ତି, ଆମର ମନ ଜାଣି ଆମର ସବୁ କିଛି କରିଦେଇଥାନ୍ତି। ସେ ହେଉଛନ୍ତି ମା। ମା ଠାରୁ ଆଉ କେହି ନାହାନ୍ତି ସଂସାରରେ ବଡ଼ ଆଜ୍ଞା। ସେଇ ମାଙ୍କର ଦର୍ଶନ ଆପଣ ଏଠି ପ୍ରାପ୍ତି ହେଉଛନ୍ତି। ସେଥିପାଇଁ କୁହାଯାଇଛି, ୟାଶ୍ରୀ ସ୍ୱୟଂ ସୁକୃତିନାମ ଭବନେଷୁ ଲକ୍ଷ୍ମୀ। ମୋତେ ଯଦି ଦରକାର ହୁଏ ଲକ୍ଷ୍ମୀତ୍ୱ ପ୍ରାପ୍ତି ପାଇଁ, ଆପଣ ଲକ୍ଷ୍ମୀ ମଧ୍ୟ ପ୍ରଦାନ କରିବେ ବା ଧନ ପ୍ରଦାନ କରିବେ।
ୟା ସ୍ତ୍ରୀ ସ୍ୱୟଂ ସୁକୃତିନାମ ଭବନେଷୁ ଲକ୍ଷ୍ମୀ ପାପାତ୍ମିନାମ କୃତଧିୟା ହୃଦୟ ବୁଦ୍ଧି। ମୋ ଭିତରେ ଯଦି ପାପ ଉତ୍ପନ୍ନ ହେବ, ତାକୁ ସେ ପାପକୁ ମଧ୍ୟ ହଟେଇବା ପାଇଁ ଆପଣ ହିଁ ପ୍ରଚେଷ୍ଟା କରନ୍ତୁ। ପାପା ୟା ଶ୍ରୀ ସ୍ୱୟଂ ସୁକୃତିନାମ ଭବନେଷୁ ଲକ୍ଷ୍ମୀ ପାପାତ୍ମନାମ କୃତଧିୟା ହୃଦୟ ସୁବୁଦ୍ଧି। ହୃଦୟରେ ଭଲ ବୁଦ୍ଧି ଆପଣ ପ୍ରଦାନ ନିଶ୍ଚିତ ଭାବରେ କରିବେ। ୟା ଶ୍ରୀ ସ୍ୱୟଂ ସୁକୃତିନାମ ଭବନେଷୁ ଲକ୍ଷ୍ମୀ ପାପାତ୍ମନାମ କୃତଧିୟା ହୃଦୟ ସୁବୁଦ୍ଧି ଶ୍ରଦ୍ଧାಂ ସତାಂ କୁଳଜନ ପ୍ରଭବସ୍ୟ ଲଜ୍ଜା। ମୋର ଏ ସଂସାର ପ୍ରତି ଭଲ ଭାବନା ରହୁ, ଭଲ ଯେପରି ଭାବରେ କରିବା ପାଇଁ ଆଗ୍ରହ ହଉ, ଏହା ହିଁ ମୋତେ ସଦାସର୍ବଦା ପ୍ରଦାନ କର। ଆଉ କିଛି ଲୋଡ଼ା ନାହିଁ ମା, ମୋତେ କେବଳ ଏଇଆ ଦରକାର। ମୋ ମନ ଭିତରେ ସଦାସର୍ବଦା ଯିଏ ମୋ ପ୍ରତି ମଧ୍ୟ ଅନିଷ୍ଟ ଚାହୁଁଛନ୍ତି, ତାଙ୍କ ପାଇଁ ମଧ୍ୟ ମୋ ପ୍ରତି ମୋ ମନରେ ସଦାସର୍ବଦା ସେଇ ଭାବନା ରହୁ, ଯେପରି ଭାବରେ ତାଙ୍କର ଅନିଷ୍ଟ କରିବା ପାଇଁ ମୁଁ କ୍ରୋଧବଶତ ଭାବରେ ମଧ୍ୟ ଯେପରି ଭାବରେ ପ୍ରଚେଷ୍ଟା ନ କରେ, କ୍ରୋଧ ଆସିଗଲେ ମଧ୍ୟ ମୁଁ ଯେପରି ଭାବରେ ପ୍ରଚେଷ୍ଟା ନ କରେ ଯେ କି ତାର ଅନିଷ୍ଟ କରିବା ପାଇଁ। କାହିଁକିନା କ୍ରୋଧ ହୋଇଗଲେ କାହାର ଅନିଷ୍ଟ ହେବନି ଆଜ୍ଞା, ନିଜର ଆଜ୍ଞା ଆମର ଅନିଷ୍ଟ। କ୍ରୋଧାତ ଭବନ୍ତି ସମ୍ମୋହାତ୍, ସମ୍ମୋହାତ୍ ସ୍ମୃତି ବିଭ୍ରମ, ସ୍ମୃତି ବିଭ୍ରାତ ବୁଦ୍ଧିନାଶ, ବୁଦ୍ଧିନାଶ ପ୍ରଣଶ୍ୟ। ସେଥିପାଇଁ ମା, ଆପଣ ଯେପରି ଭାବରେ ମହିଷାସୁରକୁ ମର୍ଦ୍ଦନ କରିଛନ୍ତି, ମହିଷାସୁରକୁ ବିନାଶ କରିଛନ୍ତି, ସେଭଳି ଭାବରେ ମୋ ଭିତରେ ଥିବା କ୍ରୋଧ, ଏ ସମସ୍ତ ପ୍ରକାରର ମାଶ୍ଚର୍ଯ୍ୟତା, କାମ, କ୍ରୋଧ, ମୋହ, ମାଶ୍ଚର୍ଯ୍ୟତା ମା, ଏକୁ ସମସ୍ତ ପ୍ରକାର ଦୂରୀଭୂତ କରିଦିଅନ୍ତୁ ମା, ମୋର ରୋଗକୁ ନାଶନ କରିଦିଅନ୍ତୁ। ସେଥିପାଇଁ ତ କୁହାଯାଇଛି, ରୋଗାନୁଶେଷାନ ପହଂସି ଦୁଷ୍ଟା ଦୁଷ୍ଟା ତୁ କାମାନ ସକଳାନୁଭୀଷ୍ଟା ତମାଶ୍ରିତା ନପନ୍ନ ନ ବିପନ୍ନ ରାଣା ତମାଶ୍ରିତାୟ ଶ୍ରେୟତାಂ ପ୍ରୟନ୍ତି। ମହାଦେବୀ, ଆପଣ ହିଁ ସବୁ କିଛି। ଗୋଟିଏ କଥା ଅଛି, ଜଗନ୍ନାଥ ବା ଲଳିତା ସହସ୍ର ନାମରେ ମହାଦେବୀଙ୍କୁ ମଧ୍ୟ ଜଗନ୍ନାଥ ବୋଲି ଜଗନ୍ନାଥଙ୍କର ନାମକୁ ମଧ୍ୟ କୁହାଯାଇଛି, ଜଗନ୍ନାଥଙ୍କର ସହିତ ସମ୍ବନ୍ଧ କରାଯାଇଛି, ଏକୈକ ଶକ୍ତି ନା। ସେଥିପାଇଁ ମଧ୍ୟ ଆପଣମାନେ ଅପୂର୍ବ ଭାବର ସହିତ ମହାଦେବୀଙ୍କର ଏ ସମସ୍ତ ପ୍ରକାର ଦର୍ଶନ କରୁଛନ୍ତି। ସେଭଳି ଭାବର ସହିତ ଭକ୍ତଟିଏ କିପରି ଭାବରେ ତାଙ୍କର ଭାବପୂର୍ଣ୍ଣ ମହାପ୍ରଭୁଙ୍କୁ ଜଣାଉଥିଲେ, ମହାଦେବୀଙ୍କୁ ଜଣାଉଥିଲେ, ମହାଦେବୀ ମଧ୍ୟ, କାହିଁକିନା ଇଏ ଭାବ ରହିଥାଏ, ମହାଦେବୀ ସବୁକିଛି ଶୁଣନ୍ତି। ସେଭଳି ଭାବରେ ଆସନ୍ତୁ, ଆମେ ମଧ୍ୟ ଭାବ ପୂର୍ଣ୍ଣର ସହିତ ସେଇ ମହାଦେବୀଙ୍କୁ ସ୍ତୁତି କରିବା। ଏହି ଆସନ୍ତୁ ଶୁଣିବା ଏକ ଭାବପୂର୍ଣ୍ଣ ମା ଦୁର୍ଗାଙ୍କର ଭଜନ, ଯାହାକି ସୁଲଳିତ କଣ୍ଠର ମାଧ୍ୟମରେ, ଯେ କି ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କର ସେ ସୁଲଳିତ କଣ୍ଠ ମାଧ୍ୟମରେ ଦୁର୍ଗା ଦେବୀଙ୍କର ସ୍ତୁତିକୁ ଶ୍ରବଣ କରି ଦୁର୍ଗା ଦେବୀଙ୍କୁ ଆମେ ସେଇଭଳି ଭାବରେ ସ୍ତୁତି କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।